ଓ ଡେଭିଡ, ଚାଲ ନା, ଆଜି ରାତିକୁ ମୋ ବେଡ୍ ଉପରେ ରଙ୍ଗୀନ କରିଦେବା।
ଆରେ, ତମେ ବୁଝୁନ କାହିଁ କରିବା? ଏଇଟା ହଉଛି ତମ ଘର, ଏଠି ତମ ସ୍ୱାମୀ ଅଛନ୍ତି, ତମ ପୁଅ ଅଛି, ଏମାନେ କଣ ଭାବିବେ କହିଲ?
ହାୟ ରବା, ଭେରି ନାଇସ୍। ସ୍ୱାମୀ, ପୁଅ, ଧେତ୍, ଏସବୁ ଗୋଟାଏ ଗୋଟାଏ ପ୍ରହଳିକା। ତା ଛଡ଼ା ମୁଁ ହଉଛି ନାରୀ, ପୁରୁଷମାନଙ୍କ ଭଳି ମୋର ବି ସ୍ୱାଧୀନତା ଅଛି। ମୋର ଯେତେବେଳେ ଯାହା ଇଚ୍ଛା ହବ, ମୁଁ ସେଇଆ କରିବି।
ଏ ଧୀରେ ଅଲିଭା, ଆରେ କାଳେ କେହି ଶୁଣିନେବେ।
ହାୟ ରବା, ଭେରି ନାଇସ୍। ଆରେ ରବା, କେହି ନାହାନ୍ତି ଘରେ। ସେ ଚାକରାଣୀ ବି ମାର୍କେଟ ଯାଇଛି। ତା ଛଡା ମୁଁ ବି କାହାକୁ ଡରେନି।
ଏମିତି ତମ ସ୍ୱାମୀ ଯଦି ଆସିଯିବେ?
ହାୟ ରବା, ଭେରି ନାଇସ୍। ସ୍ୱାମୀ, ସେ ଓଲ୍ଡ ମ୍ୟାନକୁ ମୁଁ ଯେମିତି ନଚେଇବି, ସେ ସେମିତି ନାଚିବ। କେବଳ ତମେ ହଉଛ ମୋର। କେବଳ ତମ ସାନ୍ନିଧ୍ୟ ମୋର ହିଁ ଦରକାର। ସାରା ଜୀବନ ମୁଁ ତମ ବାହୁବନ୍ଧନରେ ରହିବାକୁ ଚାହେଁ। ଆରେ, ସେ ଓଲ୍ଡ ମ୍ୟାନଟା ଗୋଟେ ତ ରସ ଶୂନ୍ୟ, ସେ ମୋ ମନର କଥା ବୁଝିବ କେମିତି? ଆଜିକୁ 25 ବର୍ଷ ହେଲା ସେ ମୁଁ ତାକୁ ନଚେଇ ଚାଲିଛି, ଆଉ ସେ ମୋରି କଥାକୁ ବିଶ୍ୱାସ କରି ପାଦେ ପାଦେ ଆଗେଇ ଚାଲିଛି। ତମର ମନେ ଅଛି, ପ୍ରତାପ ହଉଛି ତମରି ସୃଷ୍ଟି। ବୁଢାକୁ ମୁଁ ଏମିତି ଚକମା ଦେଖେଇଦେଲି, ଅବିଶ୍ୱାସ ବି କରିପାରିଲାନି।
ଆଉ ମୁଁ ବି ଯେମିତି ତା ମନ୍ତ୍ରୀ ପଦଟା ପକ୍କା କରି ଦେଇଥିଲି ନା, ସେ ଅବିଶ୍ୱାସ ନ କରି ରହିପାରିଥାନ୍ତା?
ଓ ଡେଭିଡ, ଆଉ ଡେରି କରୁଛ କାହିଁକି? ତମେ ଚାଲ ନା, ଆମ ହାତରେ ସମୟ ଖୁବ କମ। ପ୍ଲିଜ, ଆରେ ଆସ ନା।
ଛି ଛି ଛି, ବାବୁ ଘରେ ନଥିବା ସେମାନେ ଗୋଟେ ପରପୁରୁଷ ସାଙ୍ଗରେ ମିଳାମିଶା କରିବାକୁ ତମ ବିବେକ ଟିକେ ବାଧା ଦେଲାନି ନା? ଆପଣ ପୁରା ଏ ଘରର କୂଳ ଲକ୍ଷ୍ମୀ, ଏମିତି ହେଲେ ଏ ଘରର ମାନ ଇଜ୍ଜତ ରହିବ ତ?
ବହୁତ ବଳି ବଳି କଥାବାର୍ତ୍ତା କରୁଛୁ। ଜାଣିଛୁ, ସେ ହଉଛନ୍ତି ମୋ ଧରମ ଭାଇ।
ଧରମ ଭାଇ? କାହିଁ, ମୁଁ ଦିନ ରାତି ଯାଇ ଲୋକକୁ କାହିଁକି ଆମ ଘରେ ଦେଖିନି ମା। ଏ ରଘୁଆ ଚାକର କଥା ଶୁଣି ରଖିବେ ମା, ବିବାହ ପୂର୍ବରୁ ଝିଅଟିଏ ଯେତେ ଭୁଲ କଲେ ବି ତା କଥା ଏ ସମାଜ କେବେ ଗୁରୁତ୍ୱ ଦିଏ ନା। ବିବାହ ହେଇସାରିବା ପରେ, ଅନ୍ୟ ଜଣଙ୍କର ହେଇସାରିବା ପରେ ସେ ଘରର କୂଳଲକ୍ଷ୍ମୀ ହେଇଯାଏ। ଯଦି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଥାଉ ଥାଉ ଆଉ ଜଣକୁ ପ୍ରେମ କରାଯାଏ, ତାକୁ କଣ କୁହାଯାଏ ଜାଣିଛ?
ହାୟ ରବା, ଭେରି ନାଇସ୍। ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଗୋଟେ ବେଶ୍ୟା?
ଅଲିଭା, ଆରେ ଏସବୁ କଣ ହଉଛି? ଆରେ ଇଏ ତମ ଘରର ଗୋଟେ ଚାକର ନା ତମ ଆଡଭାଇଜର? ଆରେ ତମ ଘରର ଚାକର ବି ବହୁତ ବଡ ବଡ କଥା କହିପାରେ। ଜାଣିଥିଲେ ମୁଁ ଆଗ ଆସି ନଥାନ୍ତି।
ବଦମାସ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଗୋଟେ ବେଶ୍ୟା? କଣ କହିଲୁ? ମୁଁ ଗୋଟେ ବେଶ୍ୟା? ଆରେ ମୁଁ ଗୋଟେ ବେଶ୍ୟା?
ଆରେ ମା!
ଯାଇଛି। ହେଲେ ବୋଉମା, ଆଗକୁ ଦୀର୍ଘ 20 ବର୍ଷ ହେଲା, କେତେ ଖରା, ବର୍ଷା, ଶୀତ, କାକର ଖାଇ ମୁଁ ଏଇ ଘରେ ପଡି ରହିଛି। ମା, ସାନ ବାବୁ ଏଣିକି ବକଟେ ଦେଇଥିଲେ, କେବେ ତାଙ୍କ ଅଳି ଅଦଳି ସହିଛ? ବଡ ବାବୁଙ୍କର କେବେ ଯତ୍ନ ନେଇଛ? ମା, ମୁଁ ତ ମୋ ବାପ ବୟସର ଗୁରୁଜନ, ଶେଷରେ ତୁମ ମୋ ଉପରକୁ ହାତ ଉଠେଇ ପାରିଲ।
ଡେଭିସ୍, ଏଟାକୁ ଭଲ ଭାବେ ବୁଝାଇ ଦିଅ, ଭଦ୍ରଲୋକ ସାମ୍ନାରେ କେମିତି କଥାବାର୍ତ୍ତା କହିବା ଆବଶ୍ୟକ।
ଆବେ, ଏ କଣ କହିଲୁ ରେ? ଅଲିଭା ଗୋଟେ ବେଶ୍ୟା ଆଉ ମୁଁ ଗୋଟେ ପରପୁରୁଷ। ଏ କଣ କହିଲୁ ରେ?
ଶୁଣ, ଆଜିଠାରୁ ସବୁ ଦେଖି ଶୁଣି ଚୁପ୍ ରହିବୁ। ଆଉ ଯଦି କେବେ ପ୍ରତିବାଦ କରିବାକୁ ଚେଷ୍ଟା କରିବୁ, ତାହେଲେ ସବୁଦିନ ପାଇଁ ମୁଁ ତୋ ବଡ ବାବୁକୁ ମାରି
ନାଇଁ ମା, ନାଇଁ। ମୁଁ କାହାକୁ କେବେ କିଛି କହିବିନି ମା। ମୋର ଭୁଲ ହେଇଯାଇଛି ମା, ମୋ ଭୁଲ ହେଇଯାଇଛି। ଏ ଦେଖ ଦେଖ, ମୁଁ କାନ ଧରୁଛି। ସାପିଡ଼ା ମାଗୁଛି, କେବେ କାହାକୁ କିଛି କହିବିନି, କିଛି କହିବିନି, କିଛି କହିବିନି। ନାରୀ, ତୋର କେତେ ରୂପ, କେତେ କାହାଣୀ। ଟିକିଏ ହସ ଆଉ ଟିକେ ମିଠା କଥାରେ ସିଂହ ଭଳି ପୁରୁଷଟା ମେଣ୍ଟା ହେଇଯାଏ। ଏଠି ସମସ୍ତେ ସ୍ୱାର୍ଥପର। ଟିକିଏ ସ୍ୱାର୍ଥ ପାଇଁ ମଣିଷ ଅନ୍ୟ ପାଖରେ ଛୁରୀ ଚଲେଇଦବ, ହେଲେ ସବୁ ଦେଖି ଶୁଣି ଚୁପ୍ ରହିବାକୁ ପଡେ, କାହିଁକି ନା ଇଏ ପରା କଳି ଯୁଗର ନୂଆ କାହାଣୀ।
ବାରମ୍ବାର କହିଛି, ଏ ତମ ପୁଅକୁ ଏମିତି ଗେଲା କରନି। ମୋ କଥା ତୁମେ କଣ ଶୁଣିଲ? ଯାଅ, ଆରେ ଦେଖିବ ଯାଅ, ପବ୍ଲିକ ବାହାରେ କଣ କହୁଛନ୍ତି।
ତମେ ଚୁପ୍ ରୁହ। ପ୍ରଶ୍ନଟା ମୋର ତମକୁ ନୁହଁ, ପ୍ରଶ୍ନଟା ହଉଛି ପ୍ରତାପକୁ। ପ୍ରତାପ, କଣ ହେଇଛି ତୋର? କହ କହ, ମତେ କଣ ହେଇଛି?
ମହାପାତ୍ରର ଭଉଣୀକି ବାହାଘର କହିବାରୁ ଆମ ବାବୁକୁ ମାଡ଼ ମାରିଲେ। ଏତେ ବଡ ସାହସ, ତାକୁ ସେମାନେ ଚାକିରିରୁ ବାହାର କରିଦିଅ, ବାହାର କରିଦିଅ।
ଖାଲି ସେତିକି ନୁହେଁ ହରିବୋଲ ମହାନ୍ତି, ତାକୁ ଚାକିରିରୁ ବାହାର କରିସାରିଲା ପରେ ମୁଁ ତାକୁ ହାଜତକୁ ପଠେଇଦେବି, ହାଜତକୁ ପଠେଇଦେବି।
ତମେ ତାକୁ ଜେଲକୁ ପଠେଇବା ଦରକାର ନାହିଁ।
ମାନେ?
ମାନେଟା ହେଉଛି, ଯୋଉ ଝିଅ ମୋ ପ୍ରତାପକୁ ଅପମାନ ଦେଇଛି, ସିଏ ହଉଛି ମୋ ଘରର ବୋହୂ ହବାର ଯୋଗ୍ୟ।
ଆରେ, ତମ ମୁଣ୍ଡ ଠିକ ଅଛି ତ? ଗୋଟେ ଛୋଟ ଘରର ଝିଅ ଏ ମାନସିଂ ବଂଶର ବୋହୂ ହେଲେ ମୋର ମାନ ଇଜ୍ଜତ ସମ୍ମାନ ରହିବ ତ? ଏ ସମାଜ ଲୋକେ ମତେ କଣ କହିବେ? ତା ଛଡା ମୋ କମ୍ପାନୀର ଗୋଟେ ସାଧାରଣ ଗରିବର ଝିଅ ଏ ଘରର ବୋହୂ ହେଇପାରେ ନା?
ଓ ମାଇ ସୁଇଟ୍ ମମି, ମୋର କିନ୍ତୁ ସେଇ ଝିଅ ଦରକାର, at any cost.
Haribol.
ଆଜ୍ଞା।
ଏଇଟା ହଉଛି ମୋ ପରିବାର ପର୍ସନାଲ କଥା। ମୁଁ ଏକାନ୍ତରେ ତମ ବାବୁଙ୍କ ସହିତ କଥା ହେବାକୁ ଚାହେଁ। ତମେ ଏବେ ଆସିପାର।
ଆଜ୍ଞା।
ଶୁଣ ମିଷ୍ଟର ମାନସିଂ, ତମେ ଏଇ ଛୋଟିଆ ଭେଜା ନେଇ ଅଞ୍ଚଳରେ ଲୋକ ପ୍ରତିନିଧି ହେଇଛ। ରାଜନୀତିର ଅର୍ଥ ହଉଛି କୂଟନୀତି। ଯଦି ଜୀବନରେ କିଛି ଷ୍ଟେପ ନିଆଯାଏ, ତାହେଲେ ବିରୋଧୀ ଲୋକ ଚାହିଁ ବସିଛନ୍ତି, ସାଙ୍ଗେ ସାଙ୍ଗେ ମିଡିଆ ଲଗାଇଦେବେ। ବିଶେଷ ଭାବେ ଆମେ ପଦଟା ଚାଲିଯିବ। ଶିଖାର ବାହାଘରଟା ସେ ପ୍ରତାପ ସହିତ ହବ। ହରିଚନ୍ଦ୍ର ଭାଇ ମନର ବଡ ଲୋକର ନିଶା, ସେ ରାଜି ହେଇଯିବ। ପ୍ରତାପ ସହିତ ତାର ସତ ବାହାଘର ହବ। ହେଲେ ମିଛ ଚଉଠି। ବାହାଘର ପରେ ସେଇ ଘରର ଚାରିକାନ୍ଥ ଭିତରେ ନିର୍ଯାତନା, ତାପରେ ସେ ମରି ମରି ବଞ୍ଚିବ।
ସତରେ ଅଲିଭା, ତମ ବୁଦ୍ଧିକୁ ମାନିବାକୁ ପଡିବ। ଆରେ, ସେଇଥିପାଇଁ ତ ସ୍ତ୍ରୀ କି କୁଆଡେ ଅର୍ଦ୍ଧାଙ୍ଗିନୀ କୁହାଯାଇଛି।
ଇଏ ପରା ହଉଛି କଳି ଯୁଗର ନୂଆ କାହାଣୀ।